ଗୁଡ଼୍ ମର୍ଣ୍ଣିଂ ମୋର ଫ୍ରେଣ୍ଡସ୍। ତ ଆଜି ହେଉଛି ଗୋଟେ ବହୁତ ବଢ଼ିଆ ଦିନ। କ'ଣ ଜାଣନ୍ତି? ଆଜି ହେଉଛି ଆମର ଠାକୁର ଜଗତର ନାଥ ଜଗନ୍ନାଥଙ୍କର ପୁରୀରେ ପରିକ୍ରମା ଉତ୍ସବ ପାଳନ କରାହେଉଛି। ତେଣୁ ମୁଁ ସକାଳେ ସକାଳେ ଉଠି ଜଲ୍ଦି ଜଲ୍ଦି ମୋ ଠାକୁରଙ୍କୁ ଭଲ ଭାବରେ ଭକ୍ତିର ସହକାରେ ପୂଜା କରୁଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ସବୁ ସପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ। ତା ସାଙ୍ଗରେ ମୋର ସବୁ ବନ୍ଧୁବାନ୍ଧବ, ମୋର ଫ୍ରେଣ୍ଡସ୍ମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଭଲରେ ହିଁ ରଖନ୍ତୁ, ଭଲରେ ସମସ୍ତେ ଦିନ କାଟନ୍ତୁ। ଏଇ ଯେ ଦେଖନ୍ତୁ, ପୂଜା ଶେଷ କରି ଦିନଟି ଆରମ୍ଭ କଲି। ଚାଲନ୍ତୁ, ଏଇବାରେ ସିଧା ଚାଲି ଆସିଲି ରୋଷେଇ ଘରକୁ। ତ କ'ଣ କରିବି, କ'ଣ କରିବି? ତ ଆଜି ତ ପୁରା ନିରାମିଷ ରାନ୍ଧିବି। ଗୋଟେ ପଟେ ଭାତ ବସେଇ ଦେଇଛି, ମୁଗ ଡାଲି ଭାଜି ନେଉଛି ଆଉ ଆଳୁ ଦେଖେଇଦେଲି ପ୍ରେସର କୁକରରେ। ଆଗେ ଡାଲି, ଆଳୁ ଚଟଣି, ଭାତ ହେଇଯାଉ, ତାପରେ ଦେଖିବି କ'ଣ କରିବି, ଭାବିନି କିଛି। ତ ଏପଟେ ଏଇ ଯେ ଦେଖନ୍ତୁ, ଆମର ମାମା ଉଠି ପଡ଼ିଛି। ତ ଘୋଡ଼େଇ ଦେଇଛି, ବହୁତ ଥଣ୍ଡା ପଡ଼ିଛି। ଏବେ ଜଷ୍ଟ ନିଦରୁ ଉଠିଲା। ତ ଏପଟେ ଦେଖିଦେଉଛି ମୋ ରୋଷେଇରେ କ'ଣ ହେଇଛି। ଦେଖନ୍ତୁ, ଭାତ, ଡାଲି, ବାଇଗଣ ଭଜା, ଆଳୁ ଚଟୁଣି ଆଉ ଗୋଟେ ପତୁଆ କରିଛି। ଆଉ ଏପଟେ କୁମକୁମ ମାମା ଆମର ଗାଧେଇକି ହେଇଗଲା ରେଡ଼ି। ତ ଏଇ ଯେ କୁମକୁମ ମାମାକୁ ନେଇ ଆସିଲି, କେତେ ସୁନ୍ଦର ଦେଖନ୍ତୁ, ଖୁସି ହେଇଯାଉଛି, ଭାତ ଖାଇବ। ଆଉ ତା ମୁହଁର ହସ ଦେଖନ୍ତୁ ଯେ ମା ତାକୁ ଖାଇତେ ଦବ। ବର୍ତ୍ତମାନ ଆମେ ସମସ୍ତେ ଖାଇସାରିଲୁଣି। ତ ଖାଇସାରିକି ସବୁଦିନ ପରି ମୁଁ ବସିଯାଇଛି ସିଲେଇ ମେସିନ୍ ପାଖରେ, ଟିକେ ଝଟପଟ କାମ କରିନେଉଛି। ତ ଏଇଟା ତ ମୋ ନୀତିଦିନିଆ କାମ। ତ କିଛି ଟିକେ କାମ କରିଦେଲେ ମନଟା ଟିକେ ହାଲକା ଲାଗେ। ତ ସେଥିପାଇଁ ମୁଁ ବସିଛି ସିଲେଇ କରିବା ପାଇଁ। ତ ସିଲେଇ ସାରି ବସିଗଲି ସାନ ଝିଅର ଟିକେ ପଢ଼ା ନେବା ପାଇଁ। ତାକୁ ଟିକେ ପଢ଼ା ଦେଇଥିଲି ଆଉ ସିଏ ପଢ଼ା କରିଛି, କେତେ କ'ଣ କରିଛି ନାହିଁ, ତାକୁ ଟିକେ ପଢ଼ା ନେଉଛି। ଆଉ ମୋ ବଡ଼ ଝିଅକୁ ଦେଖନ୍ତୁ, ଟିମ୍ ଟିମ୍ ଆଖିରେ ଚାହିଁ ରହିଛି ଆଉ ଗେଲ ହେଉଛି। ମୁଁ ବି ତାକୁ ଟିକେ ସେପଟେ ବାଁ ହାତରେ ଗେଲ କରିଦେଉଛି ଆଉ ସାନ ଝିଅକୁ ପଢ଼ା କରିନେଉଛି। ତ ପ୍ରତିଦିନ ପରି ଏଇଟା ମୋର ସବୁଦିନ କାମ ଆଉ ବହୁତ ଭଲ ଲାଗେ ମୋତେ ଏତିକି ସବୁ କାମ କମ୍ପ୍ଲିଟ୍ କରିବା ପାଇଁ। ଶେଷରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଏଇ ସଂସାର ଧର୍ମ ଯେମିତି ମୁଁ ସୁଚାରୁ ରୂପେ ପାଳନ କରିପାରି। ଯଦି ଠାକୁର ମୋତେ ପରୀକ୍ଷା କରୁଥାନ୍ତି, ତ ଠାକୁରଙ୍କର ଗୋଟେ ମୁଁ ଭଲ ଛାତ୍ରୀ ହୋଇ ଯେମିତି ସବୁ ପରୀକ୍ଷାରେ ପାସ୍ କରିପାରି। ତ ଶେଷରେ ଏତିକି କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।